ନିଜ ବୋହୂକୁ ଶାଶୁଘରେ ପ୍ରବେଶ ମନା। ଘରେ ନ ପୂରାଇ ଦେବାରୁ ଶାଶୂଘର ଦୁଆରେ ବସିଲେ ବୋହୂ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଅଧୀନସ୍ଥ ନରସିଂହପୁର ଗାଁର ସୁଶାନ୍ତ ସାହୁଙ୍କ ଝିଅ ସୋନାଲି ସାହୁ 4 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଚନ୍ଦନ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଏବେ ସୋନାଲିଙ୍କର ଗୋଟିଏ 3 ବର୍ଷର ଝିଅ ଥିବାବେଳେ ଏବେ ସେ 5 ମାସର ଗର୍ଭବତୀ ଅଛନ୍ତି। ମାତ୍ର 4 ମାସ ପୂର୍ବେ ପାରିବାରିକ କଳହକୁ କେନ୍ଦ୍ର କରି ସୋନାଲି ନିଜ ଘରକୁ ଯାଇଥିଲେ। ଅନ୍ୟପକ୍ଷରେ ପିଲାଟି ପେଟରେ ବଢ଼ୁଥିବା ବେଳେ ଡାକ୍ତରୀ ପରୀକ୍ଷା ଓ ଚିକିତ୍ସା ପାଇଁ ଆବଶ୍ୟକୀୟ ଆଧାର କାର୍ଡ ସମେତ ଅନ୍ୟାନ୍ୟ ପ୍ରମାଣପତ୍ର ପାଇଁ ଶାଶୁଘରକୁ ଯାଇଥିଲେ। ହେଲେ ଶାଶୁଘର ଲୋକେ ସୋନାଲିକୁ ଘରେ ପୂରାଇ ନ ଦେବାରୁ ସୋନାଲି ଆଜି ନିଜ ଶାଶୁଘର ଦୁଆର ମୁହଁରେ ଧାରଣା ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ସୋନାଲି ସାହୁ।
ଘର?
ଘର ପୁରୁଷୋତ୍ତମପୁର।
ଶାଶୁଘର କୋଉଠି?
ଶାଶୁଘର ପୁରୁଷୋତ୍ତମପୁର।
ବାପଘର?
ବାପଘର ଗଗା ନରସିଂହପୁର।
ବାହାଘର କେତେ ବର୍ଷ?
ବାହାଘର 3 ବର୍ଷ ହବ।
ଏଠି ବର୍ଷ କଣ?
ମତେ ଘରେ ପୁରେଇ ଦଉନାହାନ୍ତି। ଶାଶୁ ପୁରେଇ ଦଉନାହାନ୍ତି ନା ଶ୍ୱଶୁର ବି ପୁରେଇ ଦଉନାହାନ୍ତି।
କଣ ଅସୁବିଧା?
ବାହା ହେଲା ଦିନରୁ ତ ମତେ ହଇରାଣ କରି ଚାଲିଛନ୍ତି।
କଣ ପାଇଁ, କାରଣ?
କି ଦୋଷ କରିଦେଲି? ମୋ ଭାଗ୍ୟ ଏତେ ଦୁଃଖ ଯେ ମୋ ଭାଗ୍ୟରେ ଏମିତି ସବୁ, ମୋ ଭାଗ୍ୟରେ ଏମିତି ଏତେ, ମୋ ବାପା ମା ଏମିତି ବାହାଘର କରି ବଡ ଭୁଲ କରିଦେଇଛନ୍ତି ଯେ ମତେ ଏତେ ହଇରାଣ କରୁଛନ୍ତି ଯେ ସହିବି ତ କେତେ ସହିବି? ବାପା ମା ଗୋଟେ ଲଜ୍ଜା ହଉଛନ୍ତି, ଆସିକି ଲୋକ ବି ହସା ବାପା ହଉଛନ୍ତି।
ଆପଣଙ୍କ ପିଲାପିଲି କଣ?
ମୋର ଗୋଟିଏ ଝିଅ।
କେତେ ବର୍ଷ?
3 ବର୍ଷର।
ଏବେ ଆପଣ କଣ?
ଭାରି ହଇରାଣ କରୁଛନ୍ତି, ଘରେ ପୁରେଇ ଦଉନାହାନ୍ତି। ବାହା ହେଲା ଦିନରୁ ମୋ ସାଙ୍ଗେ ଲଗେଇଛନ୍ତି। ସହିବି ତ କେତେ ସହିବି ନା ବାପା ମା ସାଙ୍ଗେ କଥା ହେଇପାରିବି?
ଆପଣ ଆଇନ ଆଶ୍ରୟ ନେଇଥିଲେ?
ଆଇନ ଆଶ୍ରୟ ନେଇଥିଲି, ପୋଲିସ କିଛି ବୁଝୁନାହାନ୍ତି।
କୋଉ ପୋଲିସ, କୋଉ ଥାନା?
ସଦର ଥାନା।
ଆଜି ଆସି ଏଠି ବସିଛନ୍ତି?
ଆଜ୍ଞା।
ଯଦି ଆପଣ ଘରକୁ ନ ନିଅନ୍ତି?
ସୁସାଇଡ କରିବି, ଆଉ କିଛି ବାଟ ନାହିଁ।
ବିବାହ କରିଥିଲି। ବିବାହ କଲା ବେଳେ ମୋ ଝିଅକୁ ବର୍ତ୍ତମାନ ହଇରାଣ ଟର୍ଚର କରୁଛନ୍ତି। ଟର୍ଚର କଲା ଘରେ ଏକା ଝିଅକୁ ବର୍ତ୍ତମାନ ପୁରେଇ ଦେଉନାହାନ୍ତି।
ଝିଅର ନାଁ କ'ଣ? ଝିଅ କେଉଁ ଗାଁରେ କାହାକୁ ବିବାହ ହୋଇଥିଲା?
ଚନ୍ଦନକୁ ବାହା ହେଇଥିଲେ, ପୁରୁଷୋତ୍ତମପୁର ବଉଳପାଟଣା।
ତାପରେ କ'ଣ?
ଆଉ ଝିଅକୁ ବର୍ତ୍ତମାନ ଘରେ ପର୍ଯ୍ୟନ୍ତ ଝିଅ ବ୍ରାଣ୍ଡରେ ବଇଛି। ଆଉ ମରା ଧରା ତ ଭଲ ମନ୍ଦ ସବୁ କରୁଛନ୍ତି। ଆଉ ମୁଁ ଆଇନରେ ଆଶ୍ରୟ ନେବି, ଯାହା ଆପଣ ସେ ଯାହା କରିବେ ଇଏ କରିବେ। ଆଉ
ଯାହା ଆମେ ଖବର ପାଇଲେ ଆପଣ ଥାନାକୁ ଯାଇଥିଲେ।
ଥାନା ଯାଇଥିଲି। ଥାନାକୁ ମୁଁ ସାର୍ କେହି ନାହାନ୍ତି। ଆଉ ମୁଁ ଏଇଠି ବସି ରହିବି, ଆଇନ ଅନୁସାରେ ଯାହା ଦଣ୍ଡ କରିବି। ମୁଁ ଏଠି ରାତି ସାରା ଏଠି ବସିବି। ଆଉ
ଦେଖିଲେ, ନେଇକିନି ଆସିଲେ, ବାହାଘର ହେଲା। ଯେମିତି ବାହାଘର ହବା କଥା ସେମିତି ବାହାଘର ହେଲା। ଏବେ ଏମିତି ମାନେ ଖେଳୁଛନ୍ତି ଆମକୁ, ଆମ ସାଙ୍ଗରେ ଏମିତି ଖେଳୁଛନ୍ତି।
ଆପଣ ଝିଅର କଣ ହେବେ?
କିଛି ଝିଅ, ମୁଁ ଝିଅର ମା।
ବାହାଘର କେତେ ବର୍ଷ ଲାଗିଥିଲା?
ବାହାଘର ହେଲାଣି 4 ବର୍ଷ ହେଇଗଲାଣି।
ଝିଅ କଣ ରାଜି ହେଇଥିଲା?
ନାଇଁ, ଝିଅର ବାହାଘର ହେଇଥିଲା। ଯେମିତି ଗଲେ, ଦେଖିଲେ, ଚାହିଁଲେ, ବାହାଘର ହେଲା। ଯେମିତି ହବା କଥା ସେମିତି ବାହାଘର ହେଲା।
ଏବେ କେତେ ବର୍ଷ ହେଲା ବାହାଘର ହେଲାଣି?
4 ବର୍ଷ ହେଇଗଲାଣି।
ବର୍ତ୍ତମାନ ପିଲାପିଲି କଣ ଝିଅର?
ଝିଅର ଦିଟା ପିଲା। ଗୋଟେ ପିଲା ହେଇଛି 3 ବର୍ଷର, ଆଉ ଗୋଟେ ଅଛି 4 ମାସ ହବ ଆଉ ପେଟରେ।
ଆମେ ଯାହା ବୁଝୁଥିଲୁ ତାଙ୍କ ଶ୍ୱଶୁରଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ଶ୍ୱଶୁର କହୁଥିଲେ 6 ମାସ ପାଇଁ କଣ୍ଟ କରି ଯାଇଥିଲା ବୋହୂ, 6 ମାସ ପୁରିନି କେମିତି ଆସିଲା, ଆମେ ତାକୁ କେମିତି ରଖିବୁ? କଣ କହିବେ ସେ ବାବଦରେ?
ଆଜ୍ଞା, 6 ମାସ ପାଇଁ ଅଟୋ ଯୋଉ କରିକିନି ଯୋଉ ନେଇକିନି ଦୁଆର ମୁହଁରେ ଛାଡିକିନି ସିଏ ଆସିଥିଲେ, ଆମେ ରଖିଲୁ। ଘରେ ଆଣିକିନି ଥାନାରେ କେସ୍ କଲୁ। କାହିଁକି ଆମକୁ କୁହା ନାହିଁ ପଛା ନାହିଁ, ଜବରଦସ୍ତ ନେଇକିନି ଜଇଁ ଶ୍ୱଶୁର ନେଇକିନି ଛାଡିକିନି ଆସିଲେ ଆମ ଦୁଆର ମୁହଁରେ। ଯଦି ଛାଡିକିନି ଆସିଲେ, ଆମେ ସେଇଠୁ ରଖିଲୁ। ରଖିକି ଆସିଲୁ ଥାନାକୁ କେସ୍ କରିବାକୁ। କେସ୍ କଲୁ, ଥାନା ବାଲା ଲେଖିଦେଲେ ଯେ କାଗଜରେ ଝିଅ ରହିବ 6 ମାସ। 6 ମାସ ଆମେ କହିଲୁ ନାଇଁ, 6 ମାସ ଆମେ ପାରିବୁନୁ, ଆମେ ଗରିବ ଲୋକ, କୋଉଠୁ 6 ମାସ ଆମେ ତାକୁ ପାରିବୁ? ସେ 6 ମାସ ନା କାଗଜରେ ଲେଖି ଦଉଛୁ, ସିଏ ଯୋଉ 2 ମାସ ରହିବା କଥା ରହୁ, ତମେ ଆଣିକି ଛାଡି ଦେଇଯିବ। ଫେର ଥାନାକୁ ଗଲା ବେଳକୁ ସେ ଥାନା ବାଲା କହୁଛନ୍ତି ଯେ ତମେ ନେଇଯାଅ, ଛାଡି ଦେଇ ଆସିବ।
ନେଇକିନି ତମ ଦୁଆର ମୁହଁରେ ଛାଡ଼ିକି ଆସିଥିଲେ, ତମେ ନେଇଯାଅ ତାଙ୍କ ଘରେ ଛାଡ଼ିକି ଆସିବ।
ଏବେ ଆପଣ
ଏବେ ଆଉ ନଉନାହାନ୍ତି, ଦୁଆର ମୁହଁରେ ବସଉଛନ୍ତି।
ଏବେ
ଥାନା ବାଲା ବି ଆଉ ଶୁଣୁନାହାନ୍ତି।
ଝିଅ ବସିଛି ଶାଶୁଘର ଦୁଆର ମୁହଁରେ, କେତେ ସମୟ ବସି ରହିବେ ସେ?
ଆଜ୍ଞା। ଆମେ 3ଟା ବେଳୁ ଆସିକିନି ବସିଛୁ।
ଏଣୁ କେତେ ସମୟ ବସିବେ?
କଣ କରିବୁ ଆଉ, ଆମେ ତ ବସିଛୁ 3ଟା ବେଳୁ ଆସିକିନି, ଆଉ ସେ ତ ଘରେ ପୁରେଇ ଦଉନାହାନ୍ତି, ଆମେ ଆଉ କଣ କରିବୁ?
ଆମ ଘର ହେଉଛି ଗହଗା ନରସିଂହପୁର, ନା ଶାରଦା ପ୍ରସାଦ ପଣ୍ଡା।
କ'ଣ ଆଜ୍ଞା
ଅସୁବିଧାଟା କ'ଣ ହେଇଛି, ଆମ ଗାଁର ଝିଅ, ନରସିଂହପୁର ଗାଁର ଝିଅ କିଛି ଗୋଟେ ପୁଅକୁ ବିବାହ କରିଥିଲେ। ବିବାହ ପ୍ରାୟ 4 ବର୍ଷ 5 ବର୍ଷ ହେବ। ତାଙ୍କର ଗୋଟେ ଝିଅ ବି ଥିଲା। ଆଉ ଏବେ ଆଉ ଗୋଟେ ତାଙ୍କ ପେଟରେ ବି ଶିଶୁ ଗୋଟେ କନ୍ୟା ଅଛି ରହିଛି ଇଏ ପିଲା ବୋଲି।
ରହିଛି।
ତାଙ୍କର 5 ମାସ ପରେ, ମାନେ ପୂର୍ବରୁ ଗୋଟେ ନିଶାବ ହେଇଥିଲା ସଦର ଥାନା ସାମ୍ନାପଡ଼ା ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ। ସେ ମନ୍ଦିର ନିଶାବରେ ମୁଁ ବି ହିଁ ଥିଲି। ମୁଁ ତାଙ୍କର ସବୁ ଲେଖାଲେଖି କରିଥିଲି। ଯେହେତୁ କହିଥିଲେ 6 ମାସ ପର୍ଯ୍ୟନ୍ତ ଝିଅ ଯିବ ତାଙ୍କ ବାପ ଘରକୁ, ମାନେ ନରସିଂହପୁରକୁ। ତାପରେ 6 ମାସ ପରେ ଆମେ ବି ଝିଅକୁ ନେଇ ଗଲୁ। ଝିଅକୁ ନେଲା ପରେ ସେଇ କାଗଜରେ ବି ଲେଖା ହେଇଥିଲା ଯେ 6 ମାସ ପର୍ଯ୍ୟନ୍ତ ଯେଉଁ ପିଲା, ମାନେ ଆମର ଯେଉଁ ଝିଅ ବା ତା ବାପ ଘରେ ରହିଲା, ତାର କିଛି ଭରଣ ପୋଷଣ କରିବ ବୋଲି। ଠିକ୍ ଅଛି, 6 ମାସ ସମୟ ବି ହେଇନାହିଁ, ଯେହେତୁ 4 ମାସ 4 ମାସ 3 ଦିନ ହେଲା ଆଜି ହେବ, ଆଜି ଡେଟ୍ରେ 4 ମାସ 3 ଦିନ ହେବ। ଯଦି 4 ମାସ 3 ଦିନ ଭିତରେ ଯଦି ନେଲେନି, କୌଣସି ତାଙ୍କ ଜୋଇଁ ଫୋନ୍ ରିସିଭ୍ କଲେନି। ମୁଁ ବି ନିଜେ ଦେଖିଛି, ତାଙ୍କ ଯେଉଁ ଆମ ସେ ଝିଅର ଗୋଟେ ଛୋଟ ଝିଅ ଅଛି, 3 ବର୍ଷ ଝିଅ ହେବ। ସେ ଝିଅ ବି ଯେତେବେଳେ ମୋତେ କହେ ଆଉ ବାପା ପାଖକୁ ଫୋନ୍ କରେ, ମୁଁ ତା ବାପାକୁ ଫୋନ୍ କରେ, ତା ବାପା ବି ଫୋନ୍ ଉଠେଇ ନାହିଁ। ଏଇଟା ମୋ ଫୋନ୍ ବି ଫୋନ୍ କରାହେଇଛି, ସେ ଫୋନ୍ ଉଠେଇ ନାହିଁ। ତା ଝିଅ ବହୁତ ଛୋଟ ଝିଅ, ବାପାକୁ ଉଣ୍ଡାଳିବ, ଯାହାହେଲେ ବି ତା ବାପା ମାକୁ ଉଣ୍ଡାଳିବ, ତା ବାପା ପାଇଁ କିଛି କଥା ବି ହେଇପାରିଲା ନାହିଁ। ତାପରେ ଯେତେବେଳେ ଝିଅକୁ ଆଜି ନେଇକି ଆସିଲେ ଯେ ତାଙ୍କ ଘରେ ପୁରେଇ ଦେଲେ ନାହିଁ। ବର୍ତ୍ତମାନ ସେ ସବୁ ଯାକ ଏଇଠି ଅଛନ୍ତି, ସମସ୍ତେ ଘର ସାମ୍ନାରେ ବି ହିଁ ବସିଛନ୍ତି। ତାପରେ ସଦର ଥାନାକୁ ଗଲୁ, 112ରେ ଆମେ ଫୋନ୍ କଲୁ। 112ରେ ଫୋନ୍ କଲେ, ସଦର ଥାନାକୁ ଗଲୁ। ସଦର ଥାନା ଗଲେ ଆମେ କିଛି କରିପାରିବୁନି, ଆମେ ଏଫଆଇଆର୍ ଦେଲେ ଆମେ ସବୁ କରିବୁ। ଯେହେତୁ ଆମର ଏଫଆଇଆର୍ ଦିଆହେଇନି, ଏଫଆଇଆର୍ ପରେ ଦିଆହେବ।
କେତେ ଯାଏଁ ବସି ରହିବ ଝିଅ?
ଯେଉଁ ପର୍ଯ୍ୟନ୍ତ ସେ ନ ପୁରେଇଲେ ଆମେ ବସି ରହିବୁ। ତାପରେ ଯଦି ଆମେ ଆଇନର ଆଶ୍ରୟ ନେବୁ।
ଗର୍ଭବତୀ ଅଛନ୍ତି ସେ ମହିଳା?
ହଁ, 6 ମାସ ବୋଧେ ଗର୍ଭବତୀ ହେବ।
ଦିନ 3ଟା, ଆମ ପାଖରେ ଯାହା ଖବର ଅଛି, ଦିନ 3ଟାରେ ସେ ଝିଅ ବସିଛି।
ଆଜ୍ଞା, ଠିକ୍ ଠିକ୍।
8ଟା ବସିବ, 5 ଘଣ୍ଟା ହେଇଗଲାଣି।
ଆଜ୍ଞା।
ଭୋକ ଉପାସରେ ବସିଛନ୍ତି।
ଆଜ୍ଞା।
ଯଦି କିଛି ଅସୁବିଧା ହୁଏ ତ ତାଙ୍କୁ କିଏ ଦାୟୀ ରହିବେ ଆପଣ ଭାବୁଛନ୍ତି?
ଦାୟୀ ରହିବେ ତାଙ୍କ ଘର ଲୋକ ହିଁ ରହିବେ।